ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆହୁରି 2 ଦିନ ପଶ୍ଚିମ ଓଡ଼ିଶାରେ ରହିବ ଗ୍ରୀଷ୍ମ ପ୍ରବାହ। 2 ଦିନ ପାଇଁ ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ 5 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ହେଲେ ତାତି ସାରା ରାଜ୍ୟରେ ଏଭଳି ଲାଗି ରହିବ। ଉପକୂଳରେ ଯଦିଓ ଆଭ୍ୟନ୍ତରୀଣ ଅପେକ୍ଷା ତାପମାତ୍ରା ସାମାନ୍ୟ କମ୍ ରହିଛି, ହେଲେ ଦିନରେ ଗୁଳୁଗୁଳି ଅଣାୟତ୍ତ କରୁଛି। ସେହିଭଳି ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ଟାଣ ଖରା ଅନୁଭୂତ ହେବ।
मैक्सिमम टेम्परेचर मेनी प्लेसेस में हमारा स्वाभाविक का आसपास ही था और कुछ कुछ डिस्ट्रिक्ट्स में एक दो जगह करके स्वाभाविक से 2 से 4 डिग्री ज़्यादा था। भुवनेश्वर सिटी में था 35.6 degree Celsius। Next 24 hours में अंगुल, ढेंकानाल, केउंझर, मयूरभंज, बालासोर, कोरापुट, मलकानगिरी, रायगड़ा डिस्ट्रिक्ट्स में कुछ कुछ स्थानों पर, बाकी डिस्ट्रिक्ट्स में भी एक दो जगह करके थंडरस्टॉर्म लाइटनिंग का पॉसिबिलिटी है। भुवनेश्वर सिटी में आज पार्टली क्लाउड स्काई होने का चांसेस है।